ମୋ ସେବା ବସ୍ରେ ଛାତ୍ରଛାତ୍ରୀ ହନ୍ତସନ୍ତ। ପରଜଙ୍ଗ ବଜାର ମଧ୍ୟରେ ସମସ୍ତ ଯାନବାହନ ଚଳାଚଳ ଠପ୍। ମୀମାଂସା ହେଲା ବିଡିଓଙ୍କ ମଧ୍ୟରେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 29 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ବିଗତ ସରକାର ସମୟରେ ଲୋକଙ୍କ ଯାତାୟାତ ପାଇଁ ପରଜଙ୍ଗ ବ୍ଲକ ପାଇଁ 5 ଗୋଟି ଲକ୍ଷ୍ମୀ ବସ୍କୁ ଯୋଗାଇ ଦେଇଥିଲେ। ବର୍ତ୍ତମାନ ଏହି ବସ୍ରେ ପ୍ରତ୍ୟେକ ପଞ୍ଚାୟତର ଜନସାଧାରଣ ନିଜର କାର୍ଯ୍ୟ ପାଇଁ ଯଥାସ୍ଥାନରେ ପହଞ୍ଚୁଥିବା ବେଳେ କଲେଜ ପାଠ ପଢ଼ାଳ ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ନଥିବା ସହାୟକ ହେଉଥିଲା। କିନ୍ତୁ ବସ୍ରେ ବସିବା ସିଟ୍ କାପାସିଟି ଅନୁସାରେ ପ୍ରତ୍ୟେକ ଷ୍ଟାଣ୍ଡମାନଙ୍କରୁ ଗାଡ଼ି ଚାଳକ ଓ କଣ୍ଡକ୍ଟର ସାବଧାନତାର ସହ ଗାଡ଼ିରେ ଆଣିବାକୁ ପଡ଼ୁଥିଲା। କିନ୍ତୁ ପରଜଙ୍ଗ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ହଜାର ହଜାର ସଂଖ୍ୟକ ଛାତ୍ରଛାତ୍ରୀ ଏହି ବସ୍ ଉପରେ ନିର୍ଭର କରୁଥିବା ବେଳେ ଅଧିକାଂଶ ଦିନମାନଙ୍କରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ କରି ବୁଧବାର ସକାଳ ପ୍ରାୟ 8:30 ସମୟରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ବଜାର ମଧ୍ୟରେ ମୋ ସେବା ବସ୍ଗୁଡ଼ିକ ଅଟକ ରଖିବା ସହ ଅନ୍ୟ ଯାନବାହନ ଉପରେ ପ୍ରଭାବ ପଡ଼ିଥିଲା। କିଛି ଘଣ୍ଟା ପରେ ପରଜଙ୍ଗ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ବିଡିଓଙ୍କ ସହ ଆଲୋଚନା କରିବା ପାଇଁ ବୁଝାସୁଝା କରିଥିଲେ। ଏହାପରେ ଛାତ୍ରଛାତ୍ରୀ ନିଜର ଦାବି ହାସଲ ପାଇଁ ବଜାର ଓ ବ୍ଲକ ରାସ୍ତାରେ ଶୃଙ୍ଖଳାର ସହ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ଅଭିଯୋଗ ଜଣାଇବା ସହ ଲିଖିତ ଅଭିଯୋଗ କରିଥିଲେ। ତୁରନ୍ତ ଛାତ୍ରଛାତ୍ରୀଙ୍କ ସମାଧାନ ହେବ ବୋଲି ବିଡିଓ ସଞ୍ଜୟ କୁମାର ପଣ୍ଡା ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।